ଅଣ୍ଡା ତରକାରୀ ବନେଇ ତ ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ମୁଁ କିପରି ଭାବରେ ବନାଉଛି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆପଣମାନେ ଟିକେ ଦେଖନ୍ତୁ। ଅଣ୍ଡା ତରକାରୀ ତ ବହୁତ ସହଜ ବନେଇବା ପାଇଁ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ବାହାରିଲି ଆମ ରାଇରଙ୍ଗପୁରକୁ। ଆଜି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି, ତେଣୁ ମୁଁ ଯାଉଛି। ଆପଣମାନେ ବି ଆସନ୍ତୁ, ସେଠି କ'ଣ କ'ଣ ହେଲା ସବୁ ଦେଖିବା।
ମୁଁ ଏବେ ପହଞ୍ଚିଗଲି, ସମସ୍ତେ ଆସିଯାଇଥିଲେ। ଏଠି ଆମେ ସମସ୍ତେ ଏକାଠି ହେଇଛୁ ମ୍ୟାଡ଼ାମକୁ welcome କରିବା ପାଇଁ।
ସମସ୍ତେ ଏଠି। ସମସ୍ତେ ଆସିଛନ୍ତି, କେତେ ଭିଡ଼ ହେଇଛନ୍ତି ଦେଖନ୍ତୁ। ମ୍ୟାଡ଼ାମକୁ welcome କରିବା ପାଇଁ ଆମେ ସମସ୍ତେ ଆସିଛୁ ଏଠି।
ଏଠି ନା ଗୋଟେ ଗାଡ଼ି ଯାଉଛି ଦେଖନ୍ତୁ, ସେଇ ଉପରୁ ଧୂଆଁ ବାହାରୁଛି। ଏଠି ଆମେ ସମସ୍ତେ କହୁଛୁ ସେ ଡ୍ରାଇଭର ଭାଇ ଜାଣିଛନ୍ତି କି ଜାଣିନାହାନ୍ତି କି ଗାଡ଼ିରୁ ଧୂଆଁ ବାହାରୁଛି ବୋଲି, କାହିଁକିନା ଏଠି ସମସ୍ତେ ଦେଖି ଭୟ ପାଇଯାଇଥିଲେ କି ଗାଡ଼ିରୁ କାହିଁକି ଧୂଆଁ ବାହାରୁଛି। ଏଇଠି ଦେଖନ୍ତୁ ମ୍ୟାଡ଼ାମ୍ ପହଞ୍ଚିଗଲେ, କେତେ ଲୋକ ସବୁ ଆସିଛନ୍ତି, ବହୁତ ଭିଡ଼ ହେଇଛନ୍ତି। ଖାଲି ସମସ୍ତଙ୍କର ମୋବାଇଲ ଦେଖାଯାଉଛି, ସମସ୍ତେ ଭିଡ଼ିଓ ବନାଉଛନ୍ତି, ବହୁତ ଭିଡ଼। ଏବେ ସବୁ ପ୍ରୋଗ୍ରାମ୍ ସରିଗଲା, ଆମେ ଘରକୁ ଫେରୁଛୁ। ଦେଖନ୍ତୁ ରାସ୍ତାରେ ଏଠି ଟିକେ ଟିକେ ଚା ପିଇଲୁ, କାହିଁକିନା ଥଣ୍ଡା ବହୁତ ପଡ଼ିଛି।
ଆଜି ମୁଁ ଅଣ୍ଡା ତରକାରୀ ବନାଉଛି, ତେଣୁ ଭାବିଲି ଟିକେ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଏଠି ଦେଖନ୍ତୁ ଆଳୁ ସିଝେଇ ନେଇଛି, ଆଳୁ କେମିତି ଲମ୍ବା ଲମ୍ବା କାଟି ନେଇଛି। ଏଠି ମୁଁ 3ଟି ଅଣ୍ଡାକୁ ସିଝେଇଛି, ଅଣ୍ଡାକୁ ବି ଏହିପରି ଭାବରେ ମଝିରୁ କାଟି ନେଇଛି। ଟମାଟୋ, ପିଆଜ, ଧନିଆ ପତ୍ର, ଏଠି ଅଳ୍ପ ଟିକେ ମୁଁ ମଟର ରଖିଛି, ମଟର ଦେବି। ଆଉ ପିଆଜ, ରସୁଣ, ଅଦା ପେଷ୍ଟ ମୁଁ ନେଇଛି। କରେଇରେ ତେଲ ଦେଇଦେଇଛି, ତେଲ ଆମର ପୁରା ଗରମ ହେଇଯାଇଛି। ଏବେ ମୁଁ ଅଣ୍ଡାକୁ ତେଲରେ ଭାଜି ନେବି। ସେଇ କରେଇରେ ମୁଁ ଏଠି ଚିନି ଟିକେ ଦେଇଦେଲି। ଚିନି ଆମର ଗରମ ହେଇଗଲେ ଆମେ ତେଜପତ୍ର ଆଉ ପିଆଜ କାଟିକି ମୁଁ ରଖିଛି ଦେବା।
ଏବେ ମୁଁ ଏଠି ଦେଖନ୍ତୁ ତେଜପତ୍ର ଆଉ କଟା ପିଆଜକୁ ଦେଇଦେଲି। ଅଣ୍ଡା ସବୁ ମୁଁ ଭାଜି ଏଠି ରଖିଦେଇଛି।
ପିଆଜ ଭାଜି ହେଇଗଲା, ଏବେ ସେଇ ପିଆଜ, ରସୁଣ, ଅଦା ପେଷ୍ଟ ଗୋଟେ ଚାମଚ ଦେଇଦେଲି ମୁଁ। କଷି ନେବା ମସଲାକୁ ଭଲ ଭାବରେ। ଏବେ ମୁଁ ଗୁଣ୍ଡ ମସଲା ଦେଇଦେବି। ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ନେଇଛି। ଗୁଣ୍ଡ ମସଲାକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ମସଲାକୁ କମ୍ ଆଞ୍ଚରେ କଷି ନେବା ଆମେ। ଅଣ୍ଡା ତରକାରୀ କିଏ ନ ଜାଣିଛନ୍ତି? ଅଣ୍ଡା ତରକାରୀ ତ ପ୍ରାୟ ସମସ୍ତେ ବନେଇ ଜାଣିଛନ୍ତି, କିନ୍ତୁ ସମସ୍ତଙ୍କର ବନେଇବାର ଷ୍ଟାଇଲ୍ ଗୋଟେ ଗୋଟେ ଅଲଗା, ଟିକେ ଟିକେ ହେଲେ ବି ନିଶ୍ଚୟ ଅଲଗା ଥିବ। ମୁଁ ଭାବିଲି ଆଜି ମୁଁ କିପରି ଭାବରେ ଅଣ୍ଡା ତରକାରୀ ବନାଏ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଦେଖନ୍ତୁ, ମସଲା ଆମର କିଛି ସମୟ କଷି ସାରିଲା ପରେ ମୁଁ ଏଠି ଦେଖନ୍ତୁ କିଛି ମଟର ନେଇଛି ଆଉ ଟମାଟୋ ଗୋଟେ, ତାକୁ କଷି ନେବି।
ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆମର ଟମାଟୋ ଯେମିତି ସିଝିଯିବ, ଲୁଣ ଦେଲେ ଟିକେ ଶୀଘ୍ର ଟମାଟୋ ସିଝିଯାଏ, ତେଣୁ ଏକାଥରେ ମୁଁ ଏବେ ଲୁଣ ଦେଇଦେବି। ତାପରେ କଷି ନେବା। ମସଲା ଆମର ହେଇ ଆସିଲାଣି। ଏବେ ମୁଁ କ'ଣ କରିବି, ସେ ଟିକେ ଖାଲି ମୁଁ ମିଟ୍ ମସଲା ଦେଇଦେଉଛି ହାଫ୍ ଚାମଚ। ଏଠି ମସଲା ଆମର ଭଲ ଭାବରେ ପୁରା କଷି ହେଇଗଲା। ଦେଖନ୍ତୁ, ଟିକେ ଖାଲି ମୁଁ ଟିକେ ପାଣି ଦେଉଛି। ଏବେ ମୁଁ ଆଳୁ ଦେଇଦେଉଛି। ଦେଖନ୍ତୁ, ଏହିପରି ଲମ୍ବା ଲମ୍ବା କାଟିଛି, କାହିଁକିନା ମୁଁ ଅଣ୍ଡାକୁ ମଧ୍ୟ ଟିକେ କାଟି ଦେଇଛି ମଝିରୁ, ତେଣୁ ଏହିପରି ଆଳୁ ମଧ୍ୟ ଲମ୍ବା ଲମ୍ବା କାଟି ନେଇଛି। ମସଲା ଆମର ପୁରା ରେଡ଼ି। ଏବେ ମୁଁ ପାଣି ଦେଇଦେଉଛି। ଯେତିକି ପାଣି ଦରକାର ସେଇ ହିସାବରେ ଦେବା, ଝୋଳ ହିସାବରେ ପାଣି ଦେବା। ଆମେ କେତେ ଝୋଳ ରଖିବା। ପାଣି ଦେଇଦେଲି। ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବି ମୁଁ, ତାପରେ ଆମେ ଅଣ୍ଡା ଦେବା। ଫୁଟିଗଲା ଭଲ ଭାବରେ ଦେଖନ୍ତୁ। ଏବେ ଆମେ ଅଣ୍ଡାକୁ ଦେଇଦେବା। ଆଞ୍ଚ ଟିକେ କମ୍ କରିଦେଇକି ଅଣ୍ଡା ଦେଇଦେବା। ଅଣ୍ଡାକୁ ମୁଁ ଦେଇଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଣ୍ଡା ତରକାରୀ, ଫଟାଫଟ ରେଡ଼ି। ଦେଖନ୍ତୁ, ଆମେ ବେଶୀ ସମୟ ଆମେ ଆଉ ଅଣ୍ଡା ଦେଇ ସାରିଲା ପରେ ଫୁଟେଇବାନି, ମଝିରୁ କାଟି ଦେଇଛେ, ତେଣୁ ବେଶୀ ସମୟ ଆମେ ଫୁଟେଇବାନି। ହେଇଗଲା ଅଣ୍ଡା ତରକାରୀ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଟିକେ ଟିକେ ଝୋଳ ମୁଁ ରଖିବି, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୁଁ ପ୍ରତ୍ୟେକ ତରକାରୀରେ ଟିକେ ଅଧିକ ଝୋଳ ରଖେ, କାହିଁକିନା ମୋତେ ଝୋଳ ବହୁତ ଭଲ ଲାଗେ। ଆପଣମାନଙ୍କୁ ଝୋଳ ଯେତିକି ରଖିବା କଥା ସେଇ ହିସାବରେ ଆପଣମାନେ ଝୋଳ ରଖିବେ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ପୁରା ୟମ୍ମି, କେତେ ସୁନ୍ଦର ହେଇଛି ଅଣ୍ଡା ତରକାରୀ। ଫଟାଫଟ ହେଇଯିବ, ବେଶୀ ସମୟ ଲାଗେ ନାହିଁ। ତ ସମସ୍ତେ ଜାଣିଛନ୍ତି, ଛୋଟ ଛୁଆମାନେ ବି ପ୍ରାୟ ଅଣ୍ଡା ତରକାରୀ ରାନ୍ଧି ଜାଣିଥିବେ, ଆଉ ଭଲ ବି ପାଆନ୍ତି ପ୍ରାୟ ଅଣ୍ଡା ତରକାରୀ ସମସ୍ତେ। ମୁଁ କିପରି ରାନ୍ଧିଲି ଆପଣମାନେ ତ ଦେଖିଲେ, କମେଣ୍ଟ କରି ମଧ୍ୟ ଜଣେଇବେ ଆପଣମାନଙ୍କୁ କିପରି ଲାଗିଲା। ଆପଣମାନେ କିପରି ଅଣ୍ଡା ତରକାରୀ ରାନ୍ଧନ୍ତି ଏହିପରି ଫଟାଫଟ। ଯଦି ଘରେ ଆମର କିଛି ସେମିତି ନଥିବ ରୋଷେଇ କରିବା ପାଇଁ, କି ଶୀଘ୍ର ଆଜି କିଛି ଗୋଟେ ବନେଇଦେବା ପାଇଁ ଇଚ୍ଛା, ବେଶୀ ଏତେ କିଛି ବନେଇବା ପାଇଁ ମନ ନାହିଁ, ତାହେଲେ ସହଜ ହେଲା କି ଟେଷ୍ଟି ବି ଲାଗିବ ଆଉ ଶୀଘ୍ର ବି ହେଇଯିବ। ଏହିପରି ଅଣ୍ଡା ତରକାରୀ ଆମେ ପ୍ରସ୍ତୁତ କରିନେବା, ତାପରେ ଆମେ ଖାଇନେବା ରୁଟି ସହିତ, ଗରମ ଭାତ ସହିତ, ଯାହା ସହିତ ଖାଇଲେ ବି ବହୁତ ଭଲ ଲାଗେ। ଦେଖନ୍ତୁ ଆମର କେତେ ସୁନ୍ଦର ହେଇଛି, ଟେଷ୍ଟି ଅଣ୍ଡା ତରକାରୀ ତ ପୁରା ରେଡ଼ି ହେଇଗଲା। ଆମେ ଏବେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏବେ କୁହନ୍ତୁ କିପରି ଲାଗୁଛି ଆମର ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ତ ଆମର ରେଡ଼ି ହେଇଗଲା। ଏବେ ଆମେ ଭାତ ଖାଇ ନେବା।
ଏବେ ଆମେ ଭାତ ଖାଇନେବା, ଗରମ ଗରମ ଅଣ୍ଡା ଝୋଳ ଦେଇ ଗରମ ଗରମ ଭାତ। ଦେଖନ୍ତୁ ଆମର ଅଣ୍ଡା ତରକାରୀ କେତେ ସୁନ୍ଦର ହେଇଛି, ଦେଖାଯାଉଛି ନା ବହୁତ ଟେଷ୍ଟି। ଏଠି ଆମର କୋବି ତରକାରୀ, କଲରା ଭଜା, ଟିକେ ଏଠି ଭଣ୍ଡା, ଭାତ ଖାଇନେବା। ଦେଖନ୍ତୁ, ଝୋଳ ମୋତେ ବହୁତ ପସନ୍ଦ, ଭାତରେ ଗୋଳେଇକି ମୁଁ ଝୋଳ ବହୁତ ଖାଏ। ମୁଁ ଆଗ ଭାତ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଆପଣମାନେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଆଜିର ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।